ସୁଧୀର ତାଙ୍କ ପଡ଼ୋଶୀକୁ ବାଇକ୍ ମାଗିଲା, ହେଲେ ତାଙ୍କ ପଡ଼ୋଶୀ ବାଇକ୍ ଦେଲେ ନାହିଁ। ଶେଷରେ ଚରମ ନିଷ୍ପତ୍ତି ନେଇଯାଇଥିଲା ସୁଧୀର। ଏବେ ଜଣେ ବୁଢ଼ୀ ମାଉସୀର ଜୀବନ ଯାଇଛି। ଆପଣ ଦେଖୁଥିବା ଏ ମାଉସୀ ଜଣଙ୍କର ଆଉ ଜୀବନ ନାହିଁ, କାରଣ ଏ ଅଭିଯୁକ୍ତ ସୁଧୀର ଏମିତି କିଛି କାଣ୍ଡ ଘଟେଇ ଦେଇଛି ଯେ ଯାହା ଏବେ ଜଣେ ଆରପାରିକୁ ଚାଲି ଯାଇଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସହିରା ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଧୀର କୁମାର ଶର୍ମା। ଏ ଯୁବକ ଜଣକ ସବୁବେଳେ ତାଙ୍କ ପଡ଼ୋଶୀଙ୍କ ପାଖକୁ ଯାଇ ବାଇକ୍ ମାଗନ୍ତି। ପଡ଼ୋଶୀ ମଧ୍ୟ ଏ ଅଭିଯୁକ୍ତକୁ ବାଇକ୍ ଦେଇ ଦିଅନ୍ତି, କାରଣ ସେ ପଡ଼ୋଶୀ ଥିବାରୁ ବିଶ୍ୱାସରେ ପଡ଼ୋଶୀ ଜଣକ ଏ ଅଭିଯୁକ୍ତ ସୁଧୀରକୁ ବାଇକ୍ ଦେଇ ଦିଅନ୍ତି। ତାପରେ ସୁଧୀର ମଧ୍ୟ ତାର କାମ ସାରି ବାଇକ୍ ପୁଣି ଫେରାଇ ଦିଅନ୍ତି। ହେଲେ ଗତକାଲି ତାଙ୍କ ପଡ଼ୋଶୀ ସୁଧୀରକୁ ବାଇକ୍ ଦେଇନଥିଲେ। ଶେଷରେ ଚରମ ନିଷ୍ପତ୍ତି ନେଇଥିଲା ସୁଧୀର। ଯେତେବେଳେ ସୁଧୀର ପଡ଼ୋଶୀଙ୍କ ଘରକୁ ଯାଇ ବାଇକ୍ ମାଗିଥିଲେ, ସେତେବେଳେ ତାଙ୍କ ପଡ଼ୋଶୀ କହିଥିଲେ ଯେ ବାଇକ୍ ସେ ଦେବେ ନାହିଁ ବୋଲି। ତାପରେ ସୁଧୀର ରାଗରେ ଜର୍ଜରିତ ହୋଇ ଏ ବୁଢ଼ୀ ମାଉସୀକୁ ଶକ୍ତ ଧକ୍କା ଦେଇଥିଲା, ଯାହା ଫଳରେ ସେଇଠି ହିଁ ଜୀବନ ଚାଲି ଯାଇଥିଲା ଏ ବୁଢ଼ୀ ମାଉସୀଙ୍କର। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ହେଇଛି ବୋଲି ଆମର ସେ ନୂଆ ବାଇକ୍ଟେ ମୋ ପୁଅକୁ ଦେଇଥିଲି। ତାର ଜଣେ ପଡ଼ୋଶୀ, ସେ ସବୁବେଳେ କହିକି ସେ ବାଇକ୍ଟିକି ମୋତେ ଦେବୁ ଚଲେଇବା ପାଇଁ। ବାରମ୍ବାର ସବୁବେଳେ ସେ ଚଲେଇଲା, ଯାହାଫଳରେ କି ଆକୁ ଆଉ ଦେବାକୁ ଚାହିଁଲାନି। ତେଣୁ ମୁଁ ତାକୁ ବିଗିଡ଼ିବାରୁ ପୁଅକୁ ମନା କଲି ଯେ ବାଇକ୍ ଦେନା, ଆଜି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ବାଇକ୍, କାଲି ସକାଳେ କେଉଁଠି କ'ଣ କରିବ, ତେଣୁକରି ତୁ ଦେନା। ମୁଁ ମନା କରିବା ପରେ ତାପରେ ସେ ମୋତେ ଶୋଧାଶୋଧି କଲା। ମୁଁ ସ୍କୁଲରେ ଥିଲି, ମୋତେ ଫୋନ୍ ଉପରେ ଶୋଧାଶୋଧି କଲା। ତାପରେ ମୁଁ ସେଠୁ ପୁଅକୁ କହିଲି ଯେ ତୁ ଗୋଟେ କଥା କର, ସେ ମୋତେ ଶୋଧୁଛି, ତୁ ଟିକେ ହୁସିଆର ହେଇଥିବୁ। ତାପରେ ସେ ଘରକୁ ଆସିଲା। ଘରେ ଆସି ଘରେ ପୁଅକୁ ଘରୁ ଘୋଷାରି ନେଇ ମାଡ଼ଗୋଳ କଲା ଏବଂ ଯେଉଁ ଫଳରେ ସ୍ତ୍ରୀ ମଝିରେ ପଶିକି ଭାଙ୍ଗା ଭୁଙ୍ଗି କଲାବେଳେ ତାକୁ ଏକ ଶକ୍ତ ଧକ୍କା ପକେଇଲା, ଯାହା ସେ ନଡ଼ିଆ ଗଛ।
ଏ କ'ଣ ଦି ଜଣ ସାଙ୍ଗ ଥିଲେ ନା କ'ଣ?
ନାଇଁ, ସେମିତି ଜଣାଶୁଣା ପଡ଼ୋଶୀ, ସାଙ୍ଗ ନୁହେଁ। ଯଦିଓ ସାଙ୍ଗ ନୁହେଁ, କିନ୍ତୁ ତାର ଲକ୍ଷ୍ୟ ଯେ ଗୋଟେ ବାଇକ୍ ଉପରେ ମୁଁ ବାଇକ୍ ନିଜସ୍ୱ ଅଧିକାର କରିକି ଚଲେଇବା ବୋଲି ତାର ଗୋଟେ ଲକ୍ଷ୍ୟ ଆଉ।
ଯେତେବେଳେ ଏ ବୁଢ଼ୀ ମାଉସୀଙ୍କୁ ଅଭିଯୁକ୍ତ ସୁଧୀର ଧକ୍କା ଦେଇଥିଲା, ସେତେବେଳେ ଏ ମାଉସୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ସୁଧୀର କୁମାରକୁ ବାନ୍ଧି ନେଇଛି ପୋଲିସ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।